ଶ୍ରେୟ ତ ମୁଁ ସମସ୍ତଙ୍କୁ ଦେବି, ମୋ ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍, ମୋ ବାବା ମାମା, ଆମ ସମସ୍ତେ। ତାପରେ ମୋ ବଡ଼ ଭାଇ ଜଣେ ଅଛନ୍ତି, ଯିଏକି ମୋତେ ଛୋଟବେଳଠୁ ଏପର୍ଯ୍ୟନ୍ତ ଗାଇଡ଼୍ କରି ଆସିଛନ୍ତି। ତାଙ୍କ ଯୋଗୁଁ ମୁଁ ଏଠି ଆସି ପହଞ୍ଚିଛି। ଯାହା ବି ମୁଁ ମୋର ସଫଳତା ପାଇଛି ତାଙ୍କ ପାଇଁ। ଆଉ ସମସ୍ତଙ୍କୁ ମୁଁ ଦେବି ଶ୍ରେୟ। ମୋ ବିଦ୍ୟାଳୟର ନାମ ହେଉଛି ବଟମଙ୍ଗଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗୋପାଳପୁର। ସେଠାରେ ଯେତେ ବି ଜଣ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ମୋତେ ବହୁତ ସ୍ନେହ କରନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଟ୍ୟୁସନ୍ ଟାଇମ୍, ସ୍କୁଲ ଟାଇମ୍କୁ ଛାଡ଼ିଦେଲେ 7ରୁ 8 ଘଣ୍ଟା ପରିଶ୍ରମ କରେ। ମୁଁ 95% ଆଶା କରୁଥିଲି, 90% ଅଛି, ତଥାପି ବହୁତ ଖୁସି ଅଛି। ମୁଁ ସାଇନ୍ସ ନେବି ଆଉ ମେଡ଼ିକାଲ ଲାଇନ୍ରେ ଯିବାର ଅଛି, ଡକ୍ଟର ହେବାର ଇଚ୍ଛା ଅଛି।
ଆଜ୍ଞା, ମୁଁ ତ ଭାବିଥିଲି କ'ଣ, ଭାବିଥିଲି ସେ A1 ଆଣିବ, କିନ୍ତୁ ବ୍ଲକରେ ଟପ୍ପର ହେବ ସେଟା ଟିକେ ଆଶା ନଥିଲା। ଶୁଣିକି ବହୁତ ଖୁସି ଲାଗୁଛି। ଆଉ ବହୁତ ପରିଶ୍ରମ ସେ କରିଛି, ବହୁତ ପରିଶ୍ରମ କରିଛି। ରାତିରେ ଶୁଏ ନାହିଁ, ରାତି 2ଟା 3ଟା ଯାଏଁ ପଢ଼ୁଥିବ। ମୁଁ ବହୁତ ଖୁସି ଅଛି, ଆଉ କିଛି କହିପାରୁନାହିଁ। ଚେଷ୍ଟା କରିବୁ ଆମେ, ଚେଷ୍ଟା ତା ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆଉ ନାଇଁ, ଆଶା ନଥିଲା ମୋର। ଆଶା ଥିଲା, କିନ୍ତୁ ଏଇ ଟପ୍ପର ହେବ ଟିକେ ଆଶା ନଥିଲା। ସେ 90% ଆଣିବ ଆଶା ଥିଲା।
ମୁଁ ବହୁତ ଖୁସି, ଯେହେତୁ ମୁଁ କଳ୍ପନା କରିନଥିଲି ଯେ ସିଏ ଏତେ ମାର୍କ ରଖିକି ଆମ ତିର୍ତ୍ତୋଲ ବ୍ଲକରେ ଟପ୍ପର ହେବ ବୋଲିକିରି। ତେଣୁ ମୁଁ ଶୁଣିକିରି ବହୁତ ଖୁସି, ଯେହେତୁ ତାର ପରିଶ୍ରମ, ତାର ନିଷ୍ଠା, ତାର ଭକ୍ତି, ସେଇ ଦୃଷ୍ଟିକୋଣରୁ ସିଏ ଆଜି ଭଲ ଜଣେ ଛାତ୍ର ହେଇଯାଇଛି। ନାଇଁ, କେବେ ଭାବିନଥିଲି। ମୁଁ ଆଜି ଶୁଣିକିରି ମୁଁ ଧନ୍ୟ ମନେ କରୁଛି।